ଦେଖିବାକୁ ମିଳୁଛି ଯେ କି କଣ୍ଟ୍ରାକ୍ଟର ପୋଲଟି ନିର୍ମିତ କରିଦେଇଛି, କିନ୍ତୁ ସାଇଡ଼ର ଦୁଇ ପାଖ ସାଇଡ଼ରେ କିଛି ଗୋଡ଼ି ଖାଲି ପକାଇ ଦେଇଛି, କିନ୍ତୁ ତା'ର ମାନେ ସଠିକ୍ ମରାମତି କରିନି, ଯାହାଫଳରେ କି ଗମନାଗମନ ପାଇଁ ସୁବିଧା ବ୍ୟବସ୍ଥା ନାହିଁ। କିନ୍ତୁ ଯେଉଁ ସାଇଡ଼ ରାସ୍ତାଟି ଥିଲା, ତା ଉପରେ ଲୋକମାନେ ନିର୍ଭର କରି ଚାଲିଛନ୍ତି, ଯେ କି ବର୍ତ୍ତମାନ ସମୟରେ ବର୍ଷା ଦିନ ସମୟ, ଯେ କି ରାସ୍ତାର ମାନେ ସାଇଡ଼ ଗୁଡ଼ା ଖାଇକି ମାନେ ଧସେଇ ପଶିଲାଣି, ଯେ କି ଲୋକମାନଙ୍କର ଗତାଗତରେ ମାନେ ଅସୁବିଧା ସମ୍ମୁଖୀନ ହେବାକୁ ଯାଉଛନ୍ତି, ଯେ କି ବଡ଼ ମାନେ ଦୁଇ ଚକିଆ ଗାଡ଼ି ତ ଯାଇ ଯା ଆସ କରିପାରୁଛି, ଯଦି ଦେଖାଯିବ ଚାରି ଚକିଆ ଗାଡ଼ି ଯିବା ପାଇଁ ରାତି ବିକାଳି ସମୟରେ ମଧ୍ୟ ଅସୁବିଧାର ସମ୍ମୁଖୀନ ଦେଖିବାକୁ ମିଳିପାରେ। ତେଣୁ ଏଥିପାଇଁ ସମସ୍ତେ ଆମେ ଅସନ୍ତୋଷ ପ୍ରକାଶ କରୁଛୁ।